ଅପାଣିଆ ଦେବତାଙ୍କ ଅଜବ କାହାଣୀ କବିର କଳ୍ପନା ନୁହେଁ, ସତ୍ୟ ଚିରନ୍ତନ ବାସ୍ତବ। ରାମ ରସରେ ପରିପୂର୍ଣ୍ଣ ମୁକ୍ତିର ମାର୍ଗ, ଆଲୋକର ସନ୍ଧାନ, ସମସ୍ୟାର ସମାଧାନ। ଅପାଣିଆ ଦେବତା କିଏ? ଏହି ପ୍ରଶ୍ନର ଉତ୍ତର ପାଇଁ ଜଣେ ଯୁବକ ବ୍ରାହ୍ମଣର ଜୀବନ କାହାଣୀ ଉପସ୍ଥାପନା କରିବି। ଏକ ଗ୍ରାମରେ ଜଣେ ଯୁବକ ବ୍ରାହ୍ମଣ ବାସ କରୁଥିଲେ। ନବବିବାହିତ ଯୁବକ ବ୍ରାହ୍ମଣ ତାଙ୍କର ପତ୍ନୀକୁ ଖୁବ୍ ଭଲ ପାଉଥିଲେ। ଦିନକର ଘଟଣା ଥିଲା, ବ୍ରାହ୍ମଣଙ୍କ ଅନୁପସ୍ଥିତିରେ ତାଙ୍କର ପତ୍ନୀ ବାପ ଘରକୁ ଚାଲି ଯାଇଥିଲେ। ଦିନ ଗଡ଼ିଗଲା, ସନ୍ଧ୍ୟା ହେଲା, ରାତ୍ରିର ଅନ୍ଧକାର ମାଡ଼ି ଆସିଲା। ପ୍ରକୃତି ରାଣୀ ଝଡ଼ ବର୍ଷାର ତାଣ୍ଡବରେ ପ୍ରକମ୍ପିତ ହେଉଥିଲା। ଯୁବ ବ୍ରାହ୍ମଣ ପତ୍ନୀଙ୍କ ବିଚ୍ଛେଦରେ ମାନସିକ ଭାରସାମ୍ୟ ହରାଇଲେ। ଅନ୍ଧାର ରାତିର ଝଡ଼ ବର୍ଷାକୁ ଖାତିରି ନ କରି ସ୍ରୋତସ୍ୱିନୀ ନଦୀକୁ ପହଁରି ପହଁରି ବ୍ରାହ୍ମଣ ଶ୍ୱଶୁର ଘରେ ପହଞ୍ଚିଲେ। ପତ୍ନୀ ସ୍ୱାମୀଙ୍କୁ ଏ ଅବସ୍ଥାରେ ଦେଖି ଲଜ୍ଜିତ ଅବସ୍ଥାରେ ଖୁବ୍ ରାଗିଗଲେ। ପତ୍ନୀ ସ୍ୱାମୀଙ୍କୁ କହିଲେ, ତୁମେ ମୋ ପାଇଁ ଝଡ଼ ବର୍ଷାକୁ ଖାତିରି ନ କରି ଅନ୍ଧାର ରାତିରେ ଧାଇଁ ଆସିଛ। ମୁଁ ତୁମକୁ କ'ଣ ଦେଇପାରିବି? ଏହିପରି ଅବସ୍ଥାରେ ଯଦି ଭଗବାନଙ୍କ ପାଖକୁ ଧାଇଁଯିବ, ଭଗବାନ ତୁମକୁ ମୁକ୍ତି ଦେବେ। ବ୍ରାହ୍ମଣ ଯୁବକ ପତ୍ନୀଙ୍କ ରାଗମିଶା ତତ୍ତ୍ୱବାଣୀ ହୃଦୟଙ୍ଗମ କରି କହିଲେ, ହଁ, ତୁମେ ଠିକ୍ କହିଛ, ମୋର ମୁକ୍ତି ଦରକାର। ମାୟା ବନ୍ଧନରେ ପଡ଼ି ମୁଁ ତୁମ ପାଖକୁ ଧାଇଁ ଆସିଥିଲି। ଆଜି ମୋ ଆଖିରୁ ମାୟାର କୁହୁକ ଅପସରି ଯାଇଛି। ତୁମେ ମୋର କିଏ? ତୁମେ ମୋତେ କ'ଣ ଦେଇପାରିବ? ମୋର ମୁକ୍ତି ଦରକାର। ମୁଁ ଏହି ମୁହୂର୍ତ୍ତରେ ଭଗବାନଙ୍କୁ ଖୋଜିବି। ଆଧ୍ୟାତ୍ମିକ ଆବେଗରେ ବଶୀଭୂତ ହୋଇ ବ୍ରାହ୍ମଣ ଯୁବକ ଝଡ଼ ବର୍ଷା ରାତିରେ ଈଶ୍ୱରଙ୍କ ସନ୍ଧାନରେ ବାହାରିଲେ। ଅନେକ ପଥ ଅତିକ୍ରମ ପରେ ସାଧୁ ସନ୍ନ୍ୟାସୀମାନଙ୍କର ସତ୍ସଙ୍ଗ ସଭାରେ ପହଞ୍ଚିଲେ। ସତ୍ସଙ୍ଗ ସଭାରେ ରାମ ନାମର ମହତ୍ଵ ବିଷୟରେ ଆଲୋଚନା ହେଉଥିଲା। ରାମ କିଏ? ରାମ ନାମର ମହତ୍ଵ କ'ଣ? ରା ଅର୍ଥ ରାହସ, ମ ଅର୍ଥ ମର୍ଯ୍ୟାଦା। ରାହସର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ରାମ ଶବ୍ଦର ଗୁପ୍ତ ମହତ୍ଵ। ରାହସ ଶବ୍ଦର ଅର୍ଥ ମୁକ୍ତି। 12 ମାସର ଶ୍ରେଷ୍ଠ କାର୍ତ୍ତିକ ପୂର୍ଣ୍ଣିମାକୁ ରାହସ ପୂର୍ଣ୍ଣିମା କୁହାଯାଏ। ଏହି ତତ୍ତ୍ୱପୂର୍ଣ୍ଣ ବ୍ରହ୍ମବାଣୀକୁ ହୃଦୟଙ୍ଗମ କରି ବ୍ରାହ୍ମଣ ଯୁବକ ଏକ ଗଛ ମୂଳେ ବସି ପଡ଼ିଲେ। ଈଶ୍ୱରାଭିମୁଖୀ ହୋଇ ଆତ୍ମଜ୍ଞାନ ପାଇବାର ଆକାଂକ୍ଷାରେ ଆଖିରୁ ଲୁହ ଗଡ଼ାଇଲେ। ସେହି ରାତିଟି ଥିଲା ଶ୍ରାବଣ ମାସ ସୋମବାରର ରାତ୍ରି। ହଠାତ୍ ସେହି ଗଛରୁ ଏକ ସ୍ୱର ଶୁଣାଗଲା, ତୁଳସୀ ଦାସ, ତୁମେ ଆଜି ସୁପ୍ତ ଶିବଲିଙ୍ଗକୁ ଆଖିର ଲୁହର ଜଳଦାନ କରି ସିକ୍ତ କରିଛ। ମୁଁ ଅପାଣିଆ ଦେବତା ହୋଇ ରହିଥିଲି। ତୁମ ଆଖି ଲୁହର ଜଳରେ ସିକ୍ତ ହୋଇ ଜାଗ୍ରତ ହୋଇଛି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସନ୍ଥ ତୁଳସୀ ଦାସ ହୋଇ ସୁନାମ ଅର୍ଜନ କରିବ। ସନ୍ଥ ତୁଳସୀ ଦାସ ନାମରେ ଖ୍ୟାତି ଅର୍ଜନ କରି ରାମଚରିତ ମାନସ ସୃଷ୍ଟି କରିଥିଲେ। ଏକଦା ତୁଳସୀ ଦାସ ରାମଚରିତ ମାନସ ପାଠ କରୁଥାନ୍ତି। ତାଙ୍କ ମନରେ ଏକ ପ୍ରଶ୍ନ ଉଠିଲା, ମୁଁ କିପରି ଶ୍ରୀରାମ, ଲକ୍ଷ୍ମଣ, ମା ସୀତା, ହନୁମାନଙ୍କୁ ଦର୍ଶନ କରିବି? ତୁଳସୀ ଦାସ ସେଇ ଗଛ ମୂଳରେ ଯାଇ ପହଞ୍ଚିଲେ। ପ୍ରାର୍ଥନା କଲେ, ହେ ସୁପ୍ତ ଶିବଶଙ୍କର, ମୋତେ କୃପା କରି ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ଦର୍ଶନ କରାଇ ଦିଅନ୍ତୁ। ମହାଦେବ ତୁଳସୀ ଦାସଙ୍କୁ କହିଲେ, ତୁମେ ଯେଉଁ ସ୍ଥାନରେ ରାମଚରିତ ମାନସ ପାଠ କରୁଛ, ସେଠାକୁ ପ୍ରତିଦିନ ହନୁମାନ ଆସୁଛନ୍ତି। ତୁମେ ହନୁମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର। ହନୁମାନଙ୍କର ଶରଣ ଯାଅ। ହନୁମାନ ତୁମକୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ମାତାଙ୍କୁ ଦର୍ଶନ କରାଇଦେବେ। ଶିବ ଶଙ୍କର ଏହି ବାର୍ତ୍ତା ଦେଇ ଅଦୃଶ୍ୟ ହୋଇଗଲେ। ତୁଳସୀ ଦାସ ହନୁମାନଙ୍କ ସନ୍ଧାନରେ ଆତ୍ମହରା ହୋଇ ଜଣେ ଦିବ୍ୟ ସନ୍ନ୍ୟାସୀଙ୍କ ପାଦ ତଳେ ପୁଷ୍ପ ଅର୍ପଣ କରି କହିଲେ, ହେ ବଜରଙ୍ଗବାଲି, ମୋତେ ଶ୍ରୀରାମ, ଲକ୍ଷ୍ମଣ, ମା ସୀତାଙ୍କ ଦର୍ଶନ କରାଇ ଦିଅନ୍ତୁ। ମାନବ ଶରୀର ଧାରଣ କରିଥିବା ହନୁମାନ ତୁଳସୀ ଦାସଙ୍କୁ ଅନେକ ପରୀକ୍ଷା କଲେ। ତୁଳସୀ ଦାସ ମାନବ ରୂପୀ ହନୁମାନଙ୍କ ପଛେ ପଛେ ଧାଇଁ ଧାଇଁ ନିଜକୁ ଉତ୍ସର୍ଗ କରିଦେଲେ। ନରର ନିରୀହ ନିଷ୍କପଟ ବଜରଙ୍ଗବାଲି ତୁଳସୀ ଦାସଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଅପେକ୍ଷା କର, ନିଶ୍ଚୟ ତୁମକୁ ପ୍ରଭୁ ଶ୍ରୀରାମ ଦର୍ଶନ ଦେବେ। ଅନେକ ଦିନ ବିତିଗଲା। ତୁଳସୀ ଦାସ ରାମ ଭଜନରେ ମଗ୍ନ। ଆଶ୍ରମ ଦୁଆରରେ କାହାର ଡାକ ଶୁଭିଲା, ବାବା ତୁଳସୀ ଦାସ, ମୁଁ ମୋର ଭାଇ, ମୋର ପତ୍ନୀ, ଆମର ମାଙ୍କଡ଼ଟିକୁ ନେଇ ଆସିଛୁ। ତୁମ ଦୁଆରରେ ମାଙ୍କଡ଼ ନଚାଇବୁ। ଆମେ ଗୀତ ବୋଲିବୁ, ତୁମେ ମାଙ୍କଡ଼ ନାଚ ଦେଖି ପାଉଣା ଦେବ। ସନ୍ଥ ତୁଳସୀ ଦାସ କେଳା କେଲୁଣି ମାଙ୍କଡ଼ଙ୍କୁ ଦେଖି ଅନୁଭବ କରିପାରିଥିଲେ।
ଏହି ମୋର ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ଠାକୁରାଣୀ। ଭକ୍ତ ହନୁମାନ, ତୁଳସୀ ଦାସ ସେମାନଙ୍କର ପାଦ ତଳେ ଦଣ୍ଡ ପ୍ରଣାମ କରି କହିଲେ, ପ୍ରଭୁ, ଆଜି ମୋ ଜୀବନ ସଫଳ ହୋଇଛି। ମୁଁ ମୋ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଛି। ଆଜି ମୁଁ ମୁକ୍ତି ପାଇଛି। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ବିପୁଳ ସଂଖ୍ୟାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।